ହେଲା, ତମେ ହେଲା ପୁଅ ପାଇଁ କିଣିଛ ହେଲା ଗୋଟେ ଲାଇଟ୍ ଗାଡ଼ି, ଆଉ କୁନି ଝିଅ ପାଇଁ ଗୋଟେ ମାଉସୀ ଯିଏ ଡଲ୍ ବସୁନି, ସେ ଯୋଉ ଡଲ୍ ଲାଇଟ୍ ବାଲା ଗାଡ଼ି ହେଲା, ସେଟାକୁ ତାର ବ୍ୟାଟେରୀ ଫାଟି ଦେଇଛି। ଆଉ ତମେ ଆଉ ଗୋଟେ କୁନି ଝିଅକୁ ଦେଲ।
ତୁ ବା ସମସ୍ତଙ୍କଠୁ ବଡ଼। ତୁ ଛୁଆ ଝିଅଠୁ କେତେ ବର୍ଷ ବଡ଼ କହିଲୁ? ଛୁଆ ଝିଅଠୁ କେତେ ବର୍ଷ ବଡ଼? ହଁ, ଛୁଆ ଝିଅ ପୁଅ ଏଙ୍କର ସବୁ କେତେ ବର୍ଷ ବଡ଼ ତୁ? ହଁ, ତୁ ତାଙ୍କ ସହିତ ବାଦ କରୁଛୁ, ସେମାନେ ଖେଳୁଛନ୍ତି କହୁଛୁ, ତୁ ବାଦ କରୁଛୁ। ହେଲେ କିନ୍ତୁ ଜଟ କେତେ ସୁନ୍ଦର ଦେଖାଯାଉଛୁ କି ତୁ ଏଇଆ ସବୁ ଲଗା ହେଲା, ତୁ ଏଇଟା ସୁନ୍ଦର ଦେଖାଯାଉଛି। ତୁ ଗାଡ଼ିରେ ଖେଳ ନା, ଖେଳିବୁ? ଏଇ ସବୁ ଧୁଆ ହେଇକି ଏବେ ଶୁଖା ହେଇଛି। ରାଗିକି ଆସିଲି ଭୟ ବର୍ଷାକୁ ପାଟି କରିକି, କାହିଁକିନା କେବେ ବି ତରକାରୀ ପତ୍ର କାଟିଲା ବେଳେ, ପରିବା ପତ୍ର କାଟିଲା ବେଳେ ଟିକେ ହିସାବ ପତ୍ର ରଖୁନି। ମାନେ ଯେତେ କହିଲେ ବି ସବୁବେଳେ ଥାଳି, ତିନି ଜଣ ଲୋକ ଖାଇବେ, ଛୁଆ ତ 2 ଜଣ ଯାହା ଖାଉଛନ୍ତି ଛାଡ଼, ତିନି ଜଣ ଲୋକ ଖାଇବେ, ସେ ଥାଳିଏ ଲେଖା ପରିବା କାଟିକି ଥୋଉଛି। କ'ଣ କହିବି ଆଉ? ବିଛଣାରେ ମୁତୁଛି ଏଇ।
ବେଡରେ ବୁଢା, ତୁ ବେଡରେ ମୁତୁଛୁ କିରେ? ତତେ କଣ କରେ?
ହାଏ ସମସ୍ତେ, ନମସ୍କାର। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ, ଖୁସିରେ ଅଛୁ। ଆଉ ଏବେ ହେଉଛି ଟାଇମ୍ ହେଉଛି ସକାଳ 8ଟା। ଏବେ ମୁଁ ଗଛରେ ପାଣି ଦେଉଛି। ପୁଅ ସେପଟେ ଶୋଇଛି ଆଉ ଝିଅ ବି ଉଠି ସାରିଲାଣି। ଏବେ ଟ୍ୟୁସନ୍ ପାଇଁ ରେଡ଼ି ହେବ, ତାକୁ ଗାଧେଇ ଦେବି। ସେ ସବୁଦିନ ସକାଳେ ଗାଧଉଛି, କାରଣ ସକାଳେ ଟ୍ୟୁସନ୍ ନେଉଛି ତ ସବୁଦିନ ସେ 9ଟା ଭିତରେ ଗାଧେଇ ପଡ଼ୁଛି। ଆଉ ଭଲ ନା, ମୋତେ ଦୁଇ ଜଣଙ୍କୁ ଏକା ସାଙ୍ଗେ ଗାଧେଇବାକୁ ମାନେ ପଡ଼ୁନି। ଏକା ସାଙ୍ଗେ ଗାଧେଇଲେ ଦୁଇ ଜଣଙ୍କୁ କଷ୍ଟ, କିନ୍ତୁ ଯେତେବେଳେ ବି ଛୁଟିରେ ରହୁଛନ୍ତି, ମାନେ ଦୁଇ ଜଣ ଏକା ସାଙ୍ଗେ ବାଥରୁମ୍ ଯାଆନ୍ତି, ଏକା ସାଙ୍ଗରେ ଗାଧାନ୍ତି, ଏକା ସାଙ୍ଗରେ ଆସନ୍ତି ବାହାରକୁ। ଆଉ ସବୁଦିନ ଝିଅ ସକାଳୁ ଗାଧାଏ, ପୁଅ 11ଟା 11:30 ବେଳକୁ ଗାଧାଏ। ଆଉ ମୁଁ ଯାଉଛି ଏବେ ଚା ପିଇବି। ଚା ପିଇସାରିଲା ପରେ ଝିଅକୁ ରେଡ଼ି କରିବି ଟ୍ୟୁସନ୍ ଯିବା ପାଇଁ। ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଏବେ ଗଛରେ ପାଣି ଦେଉଥିଲି ସବୁବେଳେ ଗୋଟେ ମୁଁ ଭିଡ଼ିଓ ସବୁବେଳେ ଷ୍ଟାର୍ଟିଂ କରିବାକୁ ଭୁଲି ଯାଉଛି। ତ ମୁଁ ଭାବିଲି ମୁଁ ଗଛରେ ପାଣି ଦେଉଛି, ଏବେ ଷ୍ଟାର୍ଟିଂ କରିଦେବି। ଏ ଗଛ ନା, ତୁଳସୀ ଗଛ ପୁରା ମାନେ ଶୁଖିଗଲାଣି, ପୁରା ପତ୍ର ଝଡ଼ା ଦେଲାଣି, ମରିଗଲାଣି, ଆଉ ନାହିଁ ଗଛ। ମାନେ ଗୋଟିଏ ଗଛ ଟିକେ ଟିକେ ବଞ୍ଚିଛି, ଆଉ ଗୋଟେ ଗଛ ପୁରା ଶୁଖିଗଲାଣି, ଝଡ଼ିଗଲାଣି। ପୁଣି ଗଛ ଆଣିକି କୋଉଠି ଲଗେଇବାକୁ ପଡ଼ିବ। ଏଇଠି ପାଖରେ ବି ତୁଳସୀ ଗଛ ମିଳୁନି। ମାନେ ମାର୍କେଟରେ ଯେଉଁ ଛୋଟ ଛୋଟ ଗଛ ମିଳେ, ସେଇ ଗଛ ଲଗାଯାଏ, ସେଇ ଗଛ ବଢ଼ିଯାଏ। ଆଉ ଗଛ ପୁଣି ଲଗେଇବାକୁ ପଡ଼ିବ ଆଣିକି। ଏକୁ ଉପାଡ଼ିବା କଷ୍ଟ ଯେ ଗଛ ମୂଳ ଜମା ଉପାଡ଼ିବନି, ପୁରା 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 ମଜବୁତ ଗଛ। ଏଥିରେ ବହୁତ ବଡ଼ ବଡ଼ ଗଛ ହେଇଥିଲା, ବହୁତ ଦିନ ରହିଲା, ବହୁତ ବଡ଼ ବଡ଼ ଗଛ ହେଇଥିଲା। ଖାଲି ପାଣି ଦେଇଦଉଛି, କିନ୍ତୁ ତ ବଞ୍ଚିବନି ଆଉ, ପାଣି ଦେଇଦଉଛି। ଆଉ ଗଛଟା ଯେତେବେଳେ ଅଛି ପାଣି ଦେଇଦଉଛି। ହଉ, ମୁଁ ପୁଣି ଝିଅକୁ ରେଡ଼ି କରିছে, ତାପରେ ପୁଣି ଆପଣମାନଙ୍କ ସହିତ କଥା ହଉଛି।
ହାଏ, ଗୁଡ୍ ମର୍ଣ୍ଣିଂ।
ଆଜି କ'ଣ ନ କହିବା ପୂର୍ବରୁ କହିଦେଲୁ? ହଁ, ସୁନା ପିଲା ହେଇଯାଇଛୁ।
ମାଡ଼ର।
ନା, ମାଡ଼ ଭୟରେ କହିଦେଲୁ।
ପ୍ରେସର କ୍ରିଏଟ୍ କରୁଛି ମାଡ଼।
ହଁ।
ଗଲା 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 ଗଲା।
ଆଉ ତୋର କ'ଣ କମ୍ପ୍ଲେନ୍ ସବୁ?
କିଛି କମ୍ପ୍ଲେନ୍।
କମ୍ପ୍ଲେନ୍ କଣ?
ପଇସା
ପଇସା ନେଇଗଲେ, କଣ କିଣିଲେ ତୋର?
ନା, ଏବେ ଯୋଉ କହୁଥିଲୁ ମୁଁ ଛୁଆ ଝିଅ ନେଇଗଲା, ମାମା ନେଇଗଲା, ଭାଇର କିଣିଦେଲା, ୟାର କିଣିଦେଲା, କ'ଣ ସବୁ କମ୍ପ୍ଲେନ୍?
ସବୁ ତ ତମେ ମାନେ ଖେଳନା କିଣିନ, ଆଉ କଣ କରିବି ତମ?
କ'ଣ ମୁଁ ବୁଝିପାରୁନି କ'ଣ କହୁଛୁ।
ହେଲା, ତମେ ହେଲା ପୁଅ ପାଇଁ କିଣିଛ ହେଲା ଗୋଟେ ଲାଇଟ୍ ଗାଡ଼ି, ଆଉ କୁନି ଝିଅ ପାଇଁ ଗୋଟେ ମାଉସୀ ଯିଏ ଡଲ୍ ବସୁନି, ସେ ଯୋଉ ଡଲ୍ ଲାଇଟ୍ ବାଲା ଗାଡ଼ି ହେଲା, ସେଟାକୁ ତାର ବ୍ୟାଟେରୀ ଫାଟି ଦେଇଛି। ଆଉ ତମେ ଆଉ ଗୋଟେ କୁନି ଝିଅକୁ ଦେଲ। ପୁରୁଣାଟା।
ହଁ, ସିଏ ମୋର ଛୁଆ ଝିଅଟା, ଆମର ଗେଲା ଝିଅଟା, ମୁଁ ତାକୁ ଦେବି।
କାଇଁ?
କାଇଁ କ'ଣ?
ଆଉ ମୋ ପାଇଁ ଗୋଟେ କିଣିନ।
ତୁ କ'ଣ ଗେଲା? ସିଏ ତ ଗେଲା ନା।
ଆଉ ମୋ ବାବା ଗଲା, ମୋ ବାବା ଖୋଜିବି। ଆଉ ଯେତେବେଳେ ବାବା ଯେତେ ବଡ଼ କାଳେ ମୁଁ ଯେ ଯିଏ ବାବା ଯେମିତି ଚଲଉନାହାନ୍ତି, ସେ ଗୋଟେ ଖେଳନା ଭଳିଆ ଛୁଆ ବେଳେ ଯୋଉ ଖେଳନା ଭଳିଆ ଛୋଟ କାର ବସିକି ଚଲାନ୍ତି ଯେମିତି ହେଲା, ସେ ବାଇକ୍ ଯେମିତି ଛୋଟ ଛୋଟ ବାଇକ୍ ନୁହଁ, ସେମିତି କାର ଆଣିଲେ ହେଲା, ମୁଁ ପୁଅକୁ ଦେବିନି, ପୁଅକୁ ଜମା ବସେଇବିନି, ତଳେ ବସିକି ଖେଳିବି ପୁରା ତଳେ।
ଆଉ ଛୁଆ ଝିଅକୁ?
ଦେବିନି।
ଛୁଆ ଝିଅକୁ ବି ଦେବୁନି?
ନା।
ତୁ କାହାକୁ ଦେବୁନି?
ନା।
ଆଉ ତତେ ସମସ୍ତେ ଦେବେ?
ହଁ, ତମେ ମୋ ପାଇଁ କିଛି କିଣିନ, ଆଉ କଣ କରିବି?
ମୋର ତ ସେ ଦି ଜଣ ଗେଲା, ମୁଁ କାଇଁ ତତେ ଦେବି?
ମୁଁ ଗାଁରେ କହିଲି ମୋ ପାଇଁ ଗୋଟେ କାର କିଣିଦିଅ, ଛୋଟ କାର ଯେମିତି ବାବା ଚଲାଉଛନ୍ତି ସେମିତି ଗୋଟେ କିଣିଦିଅ। ତ କିଣିଦେନି, ମତେ ଦେଖେଇକି ଖାଲି।
ବାବା ଯେମିତି ଗାଡ଼ି ଚଲାନ୍ତି ସେଭଳିଆ ଗାଡ଼ି ଚଲେଇବ।
ବାବାଙ୍କ ପଇସା ବା ସବୁ ମାମା ନେଇଯାଉଛି, ବାବା କୋଉଠି କିଣିବ?
ଆଉ ପଇସା ନା ଅଙ୍କଲ କିଣି।
ତୋ ପାଇଁ କିଛି କିଣାଯିବନି। ସେ ଦି ଜଣ ମୋର ଗେଲା, ତୁ ଗେଲା ନୁହଁ, ତୁ ବଦମାସ, ଦୁଷ୍ଟ।
ଆଉ ବ୍ୟାଙ୍କ ତ ଖାଲି ବ୍ୟାଙ୍କ ଆଉ ଏଇଟା ସବୁ କିଣିଦିଅ, ମୋ ପାଇଁ କିଛି ତମେ
ତୋ ପାଇଁ ବ୍ୟାଣ୍ଡ କିଣା ହବ, ଏଇ ଜଟ କରିବା ପାଇଁ ବ୍ୟାଣ୍ଡ କିଣା ହବ। କଟି ପଳେଇଲା।
ହଉ ଆସେ, ତୋ ପାଇଁ କିଣିଦେବି, ଆସେ। ଆ, ତୋ ପାଇଁ କିଣିଦେବି, ଆସେ। କ୍ଲିପ୍ ଲଗେଇ ଦେଇଯିବୁ, ଆ। ଆସେ ଆ, ତୋ ପାଇଁ ଗୋଟେ ଗାଡ଼ି କିଣିଦେବି, ଆ। କେମିତିଆ ଗାଡ଼ି କହୁଛୁ କହିଲୁ? ଆଁ ମାମୁନୁ, ଏ କେମିତିଆ ଗାଡ଼ି କହୁଛୁ? ଆ, ଆସେ ଆସେ ଆ। ଏ ଫୋନ୍ ବାଜିଲା ତୁମ। ଆ, ଆସେ ଆସେ ଆ, କିଣିଦେବି, ଆ। ଆଇଲା। ହଉ, ତୋତେ କିଣିଦେବି। ଆଉ କେମିତିଆ ଗାଡ଼ି ଦରକାର କହ, କହୁନୁ, କହ। ମନ ଦୁଃଖ ବାଦେଇଲୋ ଝିଅ। ତୁ ବା ସମସ୍ତଙ୍କଠୁ ବଡ଼। ତୁ ଛୁଆ ଝିଅଠୁ କେତେ ବର୍ଷ ବଡ଼ କହିଲୁ? ଛୁଆ ଝିଅଠୁ କେତେ ବର୍ଷ ବଡ଼? ହଁ, ଛୁଆ ଝିଅ ପୁଅ ଏଙ୍କର ସବୁ କେତେ ବର୍ଷ ବଡ଼ ତୁ? ହଁ, ତୁ ତାଙ୍କ ସହିତ ବାଦ କରୁଛୁ, ସେମାନେ ଖେଳୁଛନ୍ତି କହୁଛୁ, ତୁ ବାଦ କରୁଛୁ। ହେଲେ କିନ୍ତୁ ଜଟ କେଡ଼େ ସୁନ୍ଦର ଦେଖାଯାଉଛୁ କି ତୁ ଏଇଆ ସବୁ ଲଗା ହେଲା, ତୁ ଏଇଟା ସୁନ୍ଦର ଦେଖାଯାଉଛି। ତୁ ଗାଡ଼ିରେ ଖେଳ ନା, ଖେଳିବୁ? ହଉ ଆ, କାଖେଇମେ ଆ। ହ୍ୟାଲୋ, ଆ। ଟେକିଦେଲି ରେ ବୋଉଲୋ, ମଣିଷ ବନ୍ଦ ହେଇଯିବ। ଏ ବୁଢୀ କାଖ ହେଇଛି ଦେଖ, ବୁଢୀ କାଖ ହେଇଛି ଲୋ ମା, ମୁଁ ବଙ୍କା ହେଇଗଲି। ବୁଢୀ କାଖ। ପାଟି କନା, ପାଟି କନା। ବୁଢୀ କାଖ ହେଇଛି। ବୁଢା। ହଉ ଯା, ଏବେ ହେଇଗଲା। ଦେଖା ଦେଖା, ଡ୍ରେସ୍ ଡ୍ରେସ୍। ରେଡି ହେଇଥା, ଟ୍ୟୁସନ ଯିବୁ, ଯା।
କଣ ଆଜି ପୁରା ଅଲଗା ଲୁକ୍?
ମଝିରେ ମଝିରେ ଟିକେ ଚେଞ୍ଜ କରିଦଉଛି ଆଉ।
ହୁଁ, ପୁରା ଗଞ୍ଜି, ଟ୍ରାକ୍ ସୁଟ୍।
କାଇଁ, ଗଞ୍ଜିଟା କଣ ପିନ୍ଧିବା ସବୁବେଳେ?
ଆଜି ଗୋଟେ ନୂଆ ଏଇଟା ବୋଧେ।
ଏଇଟା ହଁ, ଟପ୍ ଟା ନୁହଁ।
ଟପ୍ ଟା।
ପ୍ୟାଣ୍ଟଟା ତମର।
ଓ, ମୋ ପ୍ୟାଣ୍ଟ ଏଇଟା କି? ଆରେ ହଁ ରେ, ଆରେ ଆରେ, ତମକୁ ହେଇଯାଉଛି?
ହଁ।
ଭଲ ଲାଗୁଛି ଏଇଟା।
ମତେ ହେଇଯାଉଛି।
ହେଇ ଭଲ ବ୍ଲାକ୍।
ହୁଁ, ଏଇଟା ତମ ପ୍ୟାଣ୍ଟ।
ଏଇଟା ମୋ ପ୍ୟାଣ୍ଟ। ଆରେ, ଭେରି ଗୁଡ୍।
ଏଇଟା ମୋର, ଏଇଟା ମୋର।
ଅଣ୍ଟା ହେଇଯାଉଛି, ପ୍ୟାଣ୍ଟର ଅଣ୍ଟା ହେଇଯାଉଛି।
ହୁଁ।
ଆଚ୍ଛା ଆଚ୍ଛା।
ପୁରା ଠିକ ହଉଛି।
ହୁଁ ହୁଁ ପୁରା ଭଲ ଲାଗୁଛି, ଫିଟିଂ ଲାଗୁଛି, ଭଲ ଲାଗୁଛି।
ଟ୍ୟୁସନ ମୁଁ କେମିତି ଟ୍ୟୁସନ ଯିବି?
ହୁଁ।
ବାବା ମାମା ଚାହା ପିଇସନି, କେମିତି ଟ୍ୟୁସନ ଯିବି?
ଚା ପିଇ ସାରିନାହାନ୍ତି, କେମିତି ଟ୍ୟୁସନ ଯିବୁ? ଆମେ ତ ଥରେ ଚା ପିଇ ସାରିଛୁ।
ଚାହା ପିଇସି ତ ଆଉ ଥରେ ଚାହା ପିଇସି, ଆଉ କେମିତି ଯିବି ମୁଁ?
ତୁ ଟାୱେଲ କାଇଁ ଧରୁଛୁ?
ମୁଁ ଖଟେଇ ହେବି।
କଣ ହବୁ?
ଖଟେଇ।
ତୁ ସେପଟ ସେପଟ ଯାଉନୁ। ଇଏ କଣ?
Bad manner.
Bad manner.
ପିପିର bad ମ୍ୟାନର, ମିଷ୍ଟିର bad ମ୍ୟାନର।
ବାଏ।
ପଳେଇଲା। ଚାଇଛି ଦେଖ, ଚାଇଛି।
ଝାଡ଼ା କରିଦେଲାଣି।
ସେଟା କରିଦେଲାଣି କଣ?
ସାର୍ ହେଇଗଲାଣି ବଡ଼, ଆଉ ଟିକେ ବଡ଼ ହେଲେ ପେଲିଦବ।
ସେ ନିଜେ ଉଡ଼ିଲେ ପେଲିଦବ।
ହଁ, ସେ ଉଡ଼ିବ। ହେଲେଣି, ବଡ଼ ହେଲେଣି। ଆଉ ଟିକେ ଖାଲି ପର ଦେଖିଦେଲେ, ପର ଝାଡ଼ି ପର ଝାଡ଼ିଦେଲେ ଝାଡ଼ିଦେଲେ ଜଣା।
ହେଇନି ତାକୁ। ପର ଝାଡ଼ିନାହାନ୍ତି, ଯାଉନି। ହେଲୋ, ହେଇ ପଡ଼ିଲା।
କଣ ହେଲା ପାପା? ହଁ, ସେଠି ନାଇଁ, ସେଇଟା ହବ। ପାଟି, ନାକ, ମାସ୍କ ସବୁବେଳେ ନାକ ଆଉ ପାଟିକୁ କଭର କରିବ। ଓକେ, ଅଲୱେଜ ନାକ ପାଟିଟା ମାସ୍କରେ କଭର କରିବ। କରୋନା କ୍ଲାପ ଖସିଗଲା ନା?
ଦେ, ଗୁଡ୍ ମର୍ଣ୍ଣିଂ କହିଦେଲୁ ବାବା, ଦେ।
Good morning.
ଦିଦି କହିଲେ, ତୁ କହିଲେ।
ଆ।
ହାଇ, ଗୁଡ୍ ମର୍ଣ୍ଣିଂ। ସିଆଡ଼େ ସିଆଡ଼େ ମାମାଙ୍କୁ। ହାଇ, ଗୁଡ୍ ମର୍ଣ୍ଣିଂ।
ହାଇ।
ନମସ୍କାର।
ନମସ୍କାର।
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି?
ମୁଁ ଭଲ ଅଛି।
ମୁଁ ଭଲ ଅଛି।
ଆପଣମାନେ ବି ଭଲରେ ଥିବେ।
ଆମେ ଭଲ ଥିବେ। ଖୁସିରେ।
ଆଜି ଦିନଟା ଆପଣଙ୍କର ଭଲରେ ଯାଉ, ଆଜି ଦିନଟା ଭଲରେ କଟୁ।
କହିପାରିବିନି। ହଉ, ଟାଟା କରିଦେ, ଟାଟା କରିଦେ।
ବାଏ।
ଟାଟା ଟାଟା।
ଟିକେ ଦିଦିକି ଟ୍ୟୁସନ ଛାଡ଼ିଦେଇ ବାବା ଆସିବେ, ତାପରେ ତତେ କାଖେଇବି। ତତେ କାଖେଇବି ସକାଳୁ ଉଠିକି।
ସେ କଣ କରିଛି ଜାଣିଛ? କାଲି ରାତିରେ ବିଛଣା ସବୁ ମୁତି ସେ ଓଦା କରିକି ଡ୍ରେସ୍ ସବୁ ଚେଞ୍ଜ।
ସୁସୁ କରୁଛୁ?
ହଁ।
ଛି।
କଣ ଡାଇପର ପିନ୍ଧିଥିଲା, ଡାଇପର ଓଦା ହେଇଯାଇଥିଲା।
ପିନ୍ଧିକିରି ସୁସୁ କଲୁ?
ତା ସବୁ ସେଲାଇ ଚେଞ୍ଜ ସବୁ ହେଇଯାଇଛି, ଡ୍ରେସ୍ ଇଏ ଅଲଗା, ପ୍ୟାଣ୍ଟ ଅଲଗା, ଗଞ୍ଜି ସବୁ ଅଲଗା।
ଛି, ତୁ ଚୁପ ବେଡ।
ବିଛଣାରେ ମୁତୁଛି, ଏଇ।
ବେଡ, ବୁଢା ତ ବେଡରେ ମୁତୁଛୁ। ତତେ କଣ, ତତେ କଣ କରିବି, ତତେ କଣ କରିବି? ଚାଲ ଚାଲ, ଟ୍ୟୁସନ ଚାଲ। ଚାଲ ଚାଲ, ଯିବା ଯିବା। କାଖେଇ ନେଇ ଯିବି ଟିକେ। ଆଉ ଉଠିଲା ଟିକେ କାଖେଇ।
ଚାଲ, କାଖିକି ବ୍ରଶ କରିବୁ, ଚାଲ, ବ୍ରଶ କରିବା ଜାଗାରେ ବସେଇ।
ବ୍ରଶ କରିଦେ, ମୁଁ ଦିଦିକି ଛାଡ଼ିକି ଆସେ, ତା ତତେ ଗେଲ କରିବି।
ଆରେ, ବିଛଣାରେ ମୁତିକି ବୁଢା।
ଗୋଟେ ପାଲା ଲାଗିଛି।
କୋଉଟା?
ସେଇଟା ପକେଇ ବସ।
କୋଉଟା?
ସେଇ କପଡ଼ା। ତୁ ମତେ ପେଲୁଛୁ କାହିଁକି?
କୋଉଟା? ଗରମ ପାଣି।
ଗରମ ପାଣି ପକେଇବା ବାଟ। ଗରମ ପାଣି ପକା ହେଇନି ଏବେ, ହେଇନି, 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 ପକା ହେଲେ କିଛି ନାହିଁ, କିଛି ବଟର ଫଟର ପଡିନି କିଛି।
ଗରମ ପାଣି ପଡ଼ିନି।
ବାଡା ଧରି ବାଡା। ଏବେ ଛାଡ଼ିଦେବି, ଏକୁଟିଆ ପଳେଇବି ସେଠି ବସିଥିବ। ବାଏ ଝିଅ, ବାଏ, ଯା ଟ୍ୟୁସନ, ବାଏ ବାଏ।
ବାବା ରଖିବା ପିଠା।
ତାକୁ ବାଏ କର ଝିଅ। ତମେ ବାଏ କର, ତମକୁ ଡାକୁଛି ସେ।
ହଁ, ଯାଉଛି।
ବାଏ।
ଯାଉଛି।
ବାବା, ବାବା ଆସିବ। ବାଏ। ବାବା ତ ପଳେଇଲା, ପଳେଇଲା, ବାବା ପଳେଇଛି।
ତତେ ବାଏ କଲା ପରା।
ହଁ, ବାବା ଅଛି।
ବାବା, ବାବା, ବାବା ପଳେଇଲା। ବାଏ।
ଗେଲି।
ଝିଅ ଟ୍ୟୁସନ୍ ପଳେଇଲା, ପୁଅକୁ ବ୍ରସ୍ କରିକି ମୁଁ ଖୋଉଛି ଏବେ। ଆଉ ବର୍ଷା ତ ଏପର୍ଯ୍ୟନ୍ତ ଆସିନି, ବର୍ଷା ଆସିବ, ଆସୁଥିବ ବୋଧେ ବାଟରେ। ଆଉ ଝିଅ ନା ଆଜି ସକାଳେ କମ୍ପ୍ଲେନ୍ କରୁଛି, ମାନେ ଛୁଆ ଝିଅ ପୁଚକି ନାଁରେ ଆଉ ୟା ନାଁରେ କଣ ନା ମାମା ତାଙ୍କ ପାଇଁ ସବୁ ଜିନିଷ କିଣୁଛି ଆଉ ମୋ ପାଇଁ କିଛି କିଣୁନି। ଆଉ ସେ ବି ମୋ ଉପରେ ସେଥିପାଇଁ ରାଗୁଛି, କାହିଁକିନା ମୁଁ ଏକୁ ଆଉ ଛୁଆ ଝିଅକୁ ଟିକେ ବେଶୀ ଧ୍ୟାନ ଦେଲା ବେଳକୁ ସେ ପୁରା ରାଗି ଯାଉଛି ମୋ ଉପରେ। ଆକ୍ଚୁଆଲି ନା ସେ ବହୁତ ଫୁଲେଇ, ପକ୍କା ଫୁଲେଇ ଖଣ୍ଡେ। ଆଉ ସବୁଠୁ ବୋଧେ ଘରେ ଗେହ୍ଲା ହେଉଛି ସିଏ ମିଷ୍ଟି, କାହିଁକିନା ଘରେ ସେ ପ୍ରଥମ ବଡ଼ ଛୁଆ ହିଁ ଥିଲା ସିଏ, ତ ସିଏ ହିଁ ସମସ୍ତଙ୍କର ଗେହ୍ଲା। ଇଏକୁ କେହି ଭଲ ପାଆନ୍ତିନି। ହଁ, ଏକୁ ହଁ ମୁଁ ଭଲ ପାଏ, ବଟ୍ ଏକୁ କେହି ଭଲ ପାଆନ୍ତିନି। ଆଉ ତା ବାବା ତ ବିଲକୁଲ ଭଲ ପାଆନ୍ତିନି। ଭଲ ପାଇବେନି କେମିତି, ନିଜ ଛୁଆଟା କେମିତି ଭଲ ପାଇବେନି? ବଟ୍ ମିଷ୍ଟି ତୁଳନାରେ କମ୍ପାରିଜନରେ ଦେଖିବାକୁ ଗଲେ ମିଷ୍ଟିକୁ ହିଁ ଭଲ ପାଆନ୍ତି ଆଉ ସମସ୍ତେ। ମୁଁ ବି ମିଷ୍ଟିକୁ ଭଲ ପାଏ, ବଟ୍ ଆମ ଘର ମାନେ ତା ୟା ମାମୁଁ ମାନେ ମାଧବ କଥା କହୁଛି, ମାଧବ ବି ମିଷ୍ଟିକୁ ବହୁତ ଭଲ ପାଏ, ଏକୁ ଭଲ ପାଏନି। ଏକୁ ସବୁବେଳେ ମାରପିଟ କରେ, ଦେଖିଥିବେ ଆପଣମାନେ। ଆଉ ତୁଷାର ଆଉ ମାହି, ତୁଷାର ତ ଏକୁ ବିଲକୁଲ ବି ଭଲ ପାଏନି, ସେ ଝିଅକୁ, ମିଷ୍ଟିକୁ ଭଲ ପାଏ। ଆଉ ମାହି ହଁ ମିଷ୍ଟିକୁ ଭଲ ପାଏ, ବଟ୍ ଏକୁ ବି ଭଲ ପାଏ, ଦୁଇ ଜଣଙ୍କୁ ଭଲ ପାଏ। ସମସ୍ତେ ସମସ୍ତେ ଭଲ ପାଆନ୍ତି, ମାନେ ଛୁଆଙ୍କୁ ସମସ୍ତେ ଭଲ ପାଆନ୍ତି, ବଟ୍ କମ୍ପାରିଜନ୍ କଥା କହୁଛି କିଏ କାହାକୁ ବେଶୀ ଭଲ ପାଆନ୍ତି। ଆଉ ଆମ ଘରେ ମାନେ ମୋ ମା ବାପା ମାନେ ମିଷ୍ଟିର ଅଜା ଆଈ, ସିଏ ଝିଅକୁ ବେଶୀ ଭଲ ପାଆନ୍ତି। ସମସ୍ତେ ଝିଅକୁ ବେଶୀ ଭଲ ପାଆନ୍ତି। ଆଉ ମୁଁ ବି ବହୁତ ଭଲ ପାଏ ଝିଅକୁ, ବଟ୍ ମୁଁ ସୋ ଅଫ୍ କରେନି, କାହିଁକିନା ଏମିତି ବି ସେ ବହୁତ ଜିଦ୍ଦି, ଆଉ ଯାହା ଜିଦ୍ଦି କରିଥିବ ସେୟା, ଏଇଟା ହବ ମାନେ ଏଇଟା ହବ। ତ ସେଥିପାଇଁ ମୁଁ ତାକୁ ସୋ ଅଫ୍ କରୁନି, କାହିଁକିନା ଏମିତି ସେ ବହୁତ ଚିଡଉଛି, ମାନେ ଯୋଉଥିପାଇଁ ସେ ଜଣକ ଗେହ୍ଲା ପାଇକି ସେ କାହାକୁ ମାନୁନି, ମାନେ କେବଳ ପବି ମାନେ ତା ବାବାଙ୍କର ଗେହ୍ଲା ହେଇକି କାହାକୁ ମାନୁନି। ଆଉ ମୁଁ ଯଦି ସୋ ଅଫ୍ କରିବି ସେ ଆଉ କ'ଣ ଦୁନିଆ ବାହାରକୁ ପଳେଇବ, ସେଥିପାଇଁ ମୁଁ ସୋ ଅଫ୍ କରୁନି ତାକୁ। ନାଇଁ, ଆସିଗଲା ଆମର ବର୍ଷା। କହୁଥିଲି ବାଟରେ ଆସିବ ବୋଲି, ବଟ୍ ଆସିଗଲା। କ'ଣ ଆଣିଛନ୍ତି ସେ ଗଛ ମାନେ ଭାଉଜଙ୍କର? ପୁଅକୁ ଛାଡ଼ିକି ଗଲେ ଟ୍ୟୁସନ୍? ହଁ, ଭଲ କଥା।
ମୁଁ ଛାଡ଼ିଲା ଆସିକି ବାବୁ ଯାଇ ପହଞ୍ଚିଲେ। ଝିଅ ଝିଅ ମତେ କହିଲେ, ଝିଅ ଆଇଲା ଯେ, ମୁଁ କହିଲି ମୁଁ ତ ଯାଇନି, କେମିତି ଜାଣିବି?
ଓହୋ।
କହିଲେ ନା ବାବା ଏଇଥିରେ ଥିଲେ। କେତେ ଯାଇ
ଝିଅକୁ ନେଇଥିଲା ଛାଡ଼ିବା ପାଇଁ।
ହଁ ଯେ।
ବିନ୍ସ ତାଙ୍କ ବାଡ଼ିରେ ହେଇଥିଲା। କେତେ ଟଙ୍କା?
ଦେଇଛନ୍ତି 30 ଟଙ୍କା।
30 ଟଙ୍କା। ହଉ, ଭଲ ବିନ୍ସ ହେଇଛି ତ, ରଖିଦିଅ।
ଏଇ ପୁରା 1000 ଟଙ୍କା ହେଲା।
ହଉ, ନାଇଁ ବାବା, ଜଲ୍ଦି ବାବା ନେ, ଜଲ୍ଦି ନେ, ମୁହଁ ବୁଲେଇବୁନି, ତତେ ଥରେ କହିଥିଲି।
ତମ ପାଇଁ ଆଣିଛି। ତମେ ଗୁଲଗୁଲା ଭାରି ଭଲ ପାଉଛ।
ମୋ ପାଇଁ ଏଇଟା ନେଇକି ଆସିଛ?
ହଁ।
ମୋ ପାଇଁ ଗୁଲଗୁଲା ନେଇକି ଆସିଛ ଆଜି। ହଉ, ସେ ରଖିଦିଅ, ପୁଅ ଖୋଇସାରିଲେ ତାହେଲେ ମୁଁ ଖାଇବି। ଆଉ ପୁଅ ଖୋଇ ଦେଇ ଯାଉଛି, କ'ଣ ହବ କହୁଛି।
କଣ ହବ କହିହବ?
ତମର ଆଣିଛ ଗୁଲଗୁଲା?
ହଁ, ତମ ପାଇଁ ଆଣିଛି, ମୋ ପାଇଁ ଆଣିଛି ହେଲା ହେଇକି।
ତମର କଣ କାଗଜରେ ଏମିତି ଖୋଲା?
କହିଲେ କାଗଜ ଦେଇଦେ, ମୁଁ ଖାଇଦେବି। ତା ମାର ପଲିଥିନ, ମା ଜମା ଖାଇବନି କାଗଜ।
ସତ କଥା କହିଛ।
ମୋ ମା ଦେଖିଲେ ଖାଇବନି ନା, ମୋର ପଲିଥିନ ଦେଇଦେ।
ହଉ। ମୁଁ ଖାଇସାରିଲିଣି।
ଗୁଲଗୁଲା ଖାଇବ? ଗୁଲଗୁଲା ନିଅ।
ମୁଁ ସବୁ ଖାଇଲି।
ଭଲ ଲାଗୁନି? କାଢି ନହେଲେ।
ଛୋଟ ଛୋଟ ହେଇଥିଲା, ଭଲ ଟେଷ୍ଟି ଅଛି। ନାଇଁ, ଛୋଟ ଛୋଟ ଭଲ ଲାଗେ ନା, ସେ ଖାଇବନି।
ଏଇଟା ଭଲ ଲାଗୁନି ଆଉ।
ମୋର ଭେଣ୍ଡି ଆସିଛି, ଭେଣ୍ଡି ଭାଜିଦବ। ଶାଗ ଆସିଛି ପରା, ଶାଗ ହବ। କୋବି ଥିଲା, କୋବି ଥିଲା ନା? ହଁ, କୋବି ଝୋଳ କରିଦେବା କି? କୋବି ଆଳୁ ଝୋଳ କରିଦେବା। ବାଇଗଣ ପୁଣି ଆଜି ନେଇ ଆସିଛନ୍ତି ପା, ମୁଁ କହୁଥିଲି ବାଇଗଣ ଅଛି ବୋଲି। ଆଗ ବାଇଗଣ ଅଛି, ସେ ଆଗ ବାଇଗଣ ଭାଜିଦିଅ, ଇଏ ଥାଉ, ଆଉ ଇଏ ଥାଉ, ରଖିଦବା। ଶାଗ ସବୁ କରିଦବ। ଚାଉଳ ଗୁଡା ବଢିଆ ଚାଉଳ ନା?
ଆଜି ପରା ସଫା କରିବା, ଆଉ କେତେବେଳେ ଘର ପୋଛା ହବ, କଣ ହବ?
ନାଇଁ, ଆଜି ଘର କରିଦିଅ, ସଫା କରିବା କାଲି, ଆଜି ଟାଇମ୍ ହେବନି ଆଉ।
ହଉ।
ହଁ।
କଖାରୁ ମେଞ୍ଚେ କଷି ବାଇଗଣ ଗୋଟେ ପକେଇଦେବି।
କୋଉଥିରେ?
ଶାଗରେ।
ନା ନା, ଖାଲି ବିନ୍ସ ପକେଇଦିଅ।
ଖାଲି ବିନ୍ସ କାଟୁଛି।
ହଁ।
ଏତିକି ଆଳୁ କାଟୁଛି।
ହୁଁ।
ଆଉ ଗୋଟେ କୋବି ପାଇଁ।
କୋଉଥିପାଇଁ? କୋଉଥିପାଇଁ ତମେ ଏକା ହିସାବ କରିଦଉନ, ଗଣି ଦଉନ କେତେ ଲେଖା ପିସ୍ ହଉଛି, ଏତିକି ଆଳୁ କାଟୁଛ ମତେ ଦେଖୁଛ।
ଆଉ ଗୋଟେ ଅଛି ପରା ଫ୍ରିଜରେ।
ଆଉ ଫ୍ରିଜ ଯୋଉଟା ଅଛି ଭାଜି ପକେଇବ ତ?
ହଁ।
ହଁ।
ଆଉ ମୁଁ ଏତିକି ଆଳୁ କାଟିଥାନ୍ତି।
ହୁଁ, ଏତେ ଗୁଡ଼ା କୋବି ହେଲା, ସବୁ କାଟି ପକେଇଲା। ବହୁତ ବଡ ବଡ କୋବି କରିଛ କଥା, ବଡ ବଡ କୋବି କରିଛ ଆଉ ବହୁତ କରିଛ ତ। ଏପର୍ଯ୍ୟନ୍ତ କିଛି ହିସାବ ପାଉନ ନା? କୋବିରେ ଦେଖିବ ଜଣକା, ଏମିତି ଦେଖିବ ଜଣକା ଚାରି ଖଣ୍ଡ କି ତିନି ଖଣ୍ଡ, ଚାରି ଖଣ୍ଡ। ଏ କେତେ ହେଲାଣି ଦେଖିଲ? ଏତିକି ହେଲେ ସମସ୍ତଙ୍କର ହବ, ଇଏ ଏତିକି ଅଧିକା ହେଲା।
ସବୁ ତ କାଟି ପକେଇବ, ସବୁ କାଟିକି ଉଡେଇଦବ, ଯେତିକି ଅଛି ଏକାଥରେ ସବୁ ସାରିଦବ। ବାଇଗଣ କେତେ କାଟିଛ?
ବାଇଗଣ ତିନିଟା, ଚାରିଟା କାଟିଲା, ଗୋଟେ ପୋକଡ଼ା ବାହାରେ। ସେଠି ଟିକେ କାଟିକି ସେ ପୋକଡ଼ାଟା।
ତରକାରୀ ବି ଏତେ ନଷ୍ଟ ହଉଛି ନା, କେହି ଖାଉନାହାନ୍ତି। ଗାଧେଇ ପଡ଼ିଲୁ? ଆଁ, ଗାଧେଇ ପଡ଼ିଲୁ?
ଆଜି କଣ
ଠା ଠିଆ କରିଦବୁ। ହଉ, ଏଇ କ୍ୟାପ୍ ଏଇଟା ତ ଦିଦିର, ତୁ କାହିଁ ପିନ୍ଧି ପକେଇଛୁ?
ମୋର।
ଦିଦିର।
ମୋର।
ନା।
ମୁଁ ଚଟ୍ ଫୁଟଉଥିଲି।
ଚଟ ଫୁଟଉଥିଲୁ? ବନ୍ଧୁ ଯୋଉ ବନ୍ଧୁକ ଫୁଟଉଥିଲା, ଖେଳନା ବନ୍ଧୁକ କହୁଛି ଚଟ ଚଟ ସେଟା। ଚୁପ୍। ଏଠି ପାଣି ଦେଇଥିଲି ଗଛରେ ସକାଳେ, ପୁରା ଓଦା ପାଣି ଗଡ଼ିଛି ଏଠି। ଏଇ ସବୁ ଧୁଆ ହେଇକି ଏବେ ଶୁଖା ହେଇଛି। ରାଗିକି ଆସିଲି ଭୟ ବର୍ଷାକୁ ପାଟି କରିକି, କାହିଁକିନା କେବେ ବି ତରକାରୀ ପତ୍ର କାଟିଲା ବେଳେ, ପରିବା ପତ୍ର କାଟିଲା ବେଳେ ଟିକେ ହିସାବ ପତ୍ର ରଖୁନି। ମାନେ ଯେତେ କହିଲେ ବି ସବୁବେଳେ ଥାଳି, ତିନି ଜଣ ଲୋକ ଖାଇବେ, ଛୁଆ ତ 2 ଜଣ ଯାହା ଖାଉଛନ୍ତି ଛାଡ଼, ତିନି ଜଣ ଲୋକ ଖାଇବେ, ସେ ଥାଳିଏ ଲେଖା ପରିବା କାଟିକି ଥଉଛି। କ'ଣ କହିବି ଆଉ? ଯେତେ କହିଲେ ବି ସେ ହଉନି, ଯେତେ ଗାଳି ଦେଲେ ବି ହଉନି। କ'ଣ କରିବି ଦେଖିବା, କୋଉଦିନ ହଉଛି ହଉଛି। ଆଉ ଗଛଟା ପୁରା ନଷ୍ଟ ହେଇଯାଇଛି, କିନ୍ତୁ ପୁରା ଶୁଖି ଯାଇଛି।
ନଷ୍ଟ କରୁଛନ୍ତି ଏମାନେ, ଆଉ କହିବାକୁ ନାହିଁ। ଦେଖୁନା ଚୁମୁକି କେତେ ପକେଇଛନ୍ତି ପା ଗଛ ଯାକ।
କୋଉଠି ସେଠି ତ?
ହଁ ପରା।
ପକେଇଛନ୍ତି।
ଦେଖୁନା ଯାହା କରିଛନ୍ତି।
କିଏ ଆଇଲା କଲେ ହସୁଛ କାହିଁକି?
ଆମ
ପାର୍ସଲ ଥିଲା କି? ଭାଇ ତାର ପାର୍ସଲ ଥିଲା। ଚପଲ ନୁହଁ, ଏଟା ଲିପଷ୍ଟିକ୍ ଟା। ନାଇଁ, ତୋ ପାଇଁ ଜଲ୍ଦି ଖା। ଟ୍ୟୁସନ ଆସିସାରିଛି, ବସି ସେତେବେଳେ ପରଟା ଖାଉଛି, ପୁରା ଅଧଘଣ୍ଟା ହେଇଗଲା ବସି ଖାଉଛି। ପୁଅ ଗାଧେଇବା ଆଗରୁ ସେ ଆସିଲା, ମାନେ 12ଟା ରହିଲା, ବର୍ତ୍ତମାନ 12:30 ବାଜିଲାଣି। 12ଟାରୁ ବର୍ତ୍ତମାନ 12:30 ସେ ଖାଉଛି। ପୁଅ ତାପରେ ଗାଧେଇକି ପୁଣି ରୁଟି କ୍ଷୀର ଖାଇସାରିଲାଣି ସେ। ହଉ, ନାଇଁ, କିଛି ଦେନି, ତୋର ନୁହଁ, ଏଇଟା ମୋର ହେଲା। ନାଇଁ, ତତେ ଗୋଟେ କଣ ଦେଇଦେଲି? କଣ ତତେ ଦେଇଦେଲି? କଇଁଚି ମୁଁ କହିଥିଲି ଆଣିବା ପାଇଁ, ଇଏ ଆଣିଲା କଇଁଚି କାଟିବ ବୋଲି। ହଉ, ତାଠୁ ମୁଁ ଦେଖେ ବର୍ଷା ପରେ କଣ କରୁଛି, ତରକାରୀ କେତେ ବାଟ ଗଲା କଣ। ଏଇଥିରେ ଖାଲି ଜିରା ଲଙ୍କା ଗୁଣ୍ଡ, ଏଇଟା କଣ ରଖିଛୁ? ଏଇଟା ଶାଗ ପକେଇବ? ଏଇଟା ଖାଲି ଜିରା ଲଙ୍କା ଗୁଣ୍ଡ ପକେଇବ, ସବୁ ମିଶେଇ ଦେବ। ଏଇଟା ଭଜା ସରିଲା ପରେ ସବୁ ଗୋଟେ ଜାଗା କରିଦେଇକି ଜିରା ଲଙ୍କା ଗୁଣ୍ଡ ପକେଇଦେବ। ଆଉ ରସୁଣ ଛଡ଼ଉଛ, ଏତେ କାହିଁ ଛଡ଼ଉଛ? କେବଳ ଶାଗ ପାଇଁ ଟିକେ ପକାଅ, ବାଇଗଣ ପକେଇବନି।
ଶାଗ ପାଇଁ ପକେଇବି ଏତିକି। ଆଉ ଦିଆ ଆଉ।
ମସଲା ଅଧିକା ହବନି କୋବିର?
ନାଇଁ।
ତମେ କଚେଇକି ମନା କରିବ, ଅଧିକା ପକେଇଥିଲେ ହିଁ ମନା କରିବ। ନୂଆ ଖାତାରେ? ନୂଆ ଖାତା ମାନେ ତାର ଏବେ ଆଣିଲା କି ଏଇଟା ଡ୍ରଇଂ ଖାତା? କାଇଁ ଡ୍ରଇଂ ଖାତା ଏତେ ଅଛି? ସବୁ ସାରି ସାରିଲୁଣି? 12ଟା ସବୁ ସାରିଦେଲୁ। ତୁ କଣ କେତେବେଳେ ଡ୍ରଇଂ କଲୁ? ମୁଁ କାଇଁ ଦେଖିପାରିଲିନି। ଚିରି ପକେଇଲୁ ସବୁ ନା କଣ?
5 ଦିନ ହେଲାଣି ରାଗୁଛି, ଡ୍ରଇଂ ନାହିଁ, କିଛି ଆଣୁନ। ମୁଁ ଗୋଟେ ଘର ପାଇଁ, ଗୋଟେ ତା ଟ୍ୟୁସନ ପାଇଁ ଆଣିଛି ଦିଟା।
ସେ ଖାତା ସବୁ ଚିରି ପକଉଛି ହେଲା। ଖାତା ଆଣି ଦିଅ ନା ତାକୁ। ଚିରି ସବୁ ପେପର ଗୁଡ଼ା ଚିରୁଛି କଇଁଚିରେ ସବୁ। ସବୁ ପେପର କଇଁଚିରେ ଚିରୁଛୁ, କହୁଛୁ ଖାତା ନାହିଁ ନା? ହଉ, ମୁଁ ଦେଖେ ତୋ ହାତ ଏଥର କାଟିବି ର। ବର୍ଷା ପଳେଇଲାଣି। ରୋଷେଇ ସାରିକି ମୁଁ ଏବେ ଯାଉଛି ଛୁଆମାନଙ୍କୁ ଖୋଇବି। ସବୁ କରି କରିକି ରଖିଦେଇ ରୋଷେଇ ଘରଟା ଏବେ ପୋଛିଛି, ଓଦା ଅଛି ପୁରା, ମୁଁ ଠିଆ ହେଇକି ଚାଲିପାରୁନି, ପାଦ ପକେଇ ପାରୁନି। କଡ଼ାଇ କୋବି ତରକାରୀ କରୁଛି, କିଏ ଖାଇବ? କେବେ ବି ଜାଣିପାରିବନି କେତେ ଲେଖା କରାଯିବ, ଜାଣିପାରିବ। ତିନି ଜଣ ଲୋକ ଖାଇବେ, ସେ କଡ଼ାଇ କରୁଛି 7 ଜଣ ଖାଇଲା ବେଳେ, 6-7 ଜଣ ଖାଇଲା ବେଳେ। ଏଠି ଶାଗ ହେଇଛି, ଆଉ ଏଇଟା କ'ଣ ହେଇଛି? ବାଇଗଣ ଭଜା। ସବୁ ଏପଟେ ରଖା ହଉଛି, ସେପଟେ ସେଇ ପାରା ପାଇଁ ଏପଟେ ରଖା ହଉଛି ସବୁ। ଏଇଟା ବାଇଗଣ ଭଜା। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୋର ଏଇ ଅଛି, ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। Tata, bye bye and love you.